ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଚାଲ, ଆଜିର ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। କାଲି ଆଜି ଆମର ଘରେ ଫେଣି ତିଆରି ହେବ, ସେଥିପାଇଁ ମଇଦା ଏଠି ମା ଲୁଣ, ଖାଲି ଲୁଣ ପକେଇଛ ନା ତେଲ? ଲୁଣ ତେଲ ପକେଇକି ଗୋଳଉଛନ୍ତି। ଭଲସେ ତାକୁ ଗୋଳା ହେଲେ ଖାସ୍ତା ହେବ। ଏଣୁ ଯଦି ମୁଠା ମୁଠା ହେଇଯିବ, ତାପରେ ପାଣି ପଡ଼ିକି ଗୋଳାଯିବ। ଆଜି ଫାଇନାଲି ଘରେ ଫେଣି ତିଆରି ହେଉଛି। ଦେଖିବା କେମିତି ଲାଗୁଛି। ଜଗନ୍ନାଥଙ୍କ ଆଶୀର୍ବାଦରୁ ପୁରୀ ଭଳିଆ ତିଆରି ହେଇଯାଉ। ହେଇଯାଇଥିଲା ଯେହେତୁ, ସେଥିପାଇଁ ପାଣି ପକା ହେଲା। ପାଣି ପକେଇକି ଗୋଳାଯିବ। ଏଇଟା ଏବେ କିଛି ସମୟ ଗୋଳାଯିବ, ତ ଟିକିଏ ଦେଖନ୍ତୁ, ତାପରେ ଗୋଳା ସରିଲା ପରେ ଦେଖେଇବି। ପୁରା ଡୋ ତିଆରି ହେଇଗଲା ମଇଦାରେ। ପୁରା ପାଣି ପକେଇକି ତାକୁ ଚକଟି ଚକଟି ଦେଖନ୍ତୁ କେମିତି ପୁରା ସ୍ମୁଥ୍ ହେଇଯାଇଛି। ମୁଁ ଦେଖାଉଛି ଗୋଟେ, ଦେଖନ୍ତୁ, ପୁରା ସ୍ମୁଥ୍, ପୁରା ସ୍ମୁଥ୍। ମଇଦାଟା ପୁରା ସ୍ମୁଥ୍ ଲାଗେ ନା? ହୁଁ। ଏରା ସବୁ ଛୋଟ ଛୋଟ ଗୋଳା ତିଆରି କରିଦେବା ଗୁଲି, ତାପରେ ତାକୁ ରୁଟି ଭଳିଆ ବେଲିକି। ମୁଁ ଟିକେ ଟିକେ ଯାହା ଜାଣିଛି। ଦେଖନ୍ତୁ, ଏଇଠି ଆମର ଗୁଲି ତିଆରି ହେଇଯାଇଛି ମଇଦାରେ। ତାକୁ ଭଲସେ ପୁରା ସମାନ ରୁଟି ଭଳିଆ କରିଦେବା। ସେଇ ଯେଉଁ ଗୁଲିକୁ ତାକୁ ରୁଟି ଭଳିଆ ବେଲିକି କରିବା। ଫାଇନାଲି ରୁଟି ବେଲିବା ଷ୍ଟାର୍ଟ ହେଲା। ସେଠି କିସ ହଉଛି ନା ସେଟା? ଏଇଟା ମଇନି ଦିଆଯିବ ଫେଣିରେ। ସେଠି ତ ବୁଦ୍ଧି ସୁଦ୍ଧି ନାହିଁ। ଦେଖନ୍ତୁ, ମୁଁ ଅଟାରେ ଭଲସେ ରୁଟି ତିଆରି କରିଦିଏ, କିନ୍ତୁ ଏଟାର ମୋର ମାନଚିତ୍ର ନା, ତଥାପି ସମାନ ଠିକ୍ ଠାକ୍ ହେଉଛି। ସେଠି ମଇନି ଚାଲିଛି ହବା। ମଇନି ନା କିସର?
ଗ୍ରାମ ଫେଣିଟା ତେଲରେ ପଡ଼ିଛି ଏଇଟା।
ତେଲ ଆଉ ମଇଦା।
ମଇଦା।
ଚିନି ଫିନି କିଛି ପଡ଼ିବ?
ନା, ଚିନି ପଡ଼ିବ, ଶିରା ହେବ ପଛରେ। କେତେ ବେପାର ଏନ୍ତାର।
ଦେଖନ୍ତୁ, ଏଠି ମଇନି ଫାଇନାଲି ରେଡି ହେଇଯାଇଛି। କେବଳ ଫେଣିରେ ଦିଆହବ। ଦେଖନ୍ତୁ, ଏବେ ଫାଇନାଲି ଯେହେତୁ ରୁଟି ମଇଦାରେ ରୁଟି ବେଲା ସରିଯାଇଛି। ଏଇଠି ଦେଖ, ମୁଁ ଦେଖନ୍ତୁ ମୁଁ କେମିତି ରୁଟି ବେଲିଛି। ସିଏ ଟିକେ ପେଚ୍ ପଡ଼ିଯାଇଛି, ଟିକେ ଦୁଇ ଚାରି ଚଉଦା ହେଇଯାଇଛି, ଚଳିବ, ସିଏ ଆଡ଼ଜଷ୍ଟ କରିଦେବା। ଏଠି ଦେଖନ୍ତୁ, ରୁଟି ସବୁ ବେଲିକି ରଖା ହେଇଯାଇଛି। ଏଠି ଦେଖା କେମିତି ପ୍ରୋସେସରେ ହେଉଛି, ଖାଲି ଆପଣମାନେ ଲକ୍ଷ୍ୟ କରନ୍ତୁ। ତା ଉପରେ ଟିକେ ଟିକେ ମଇନି ଯେଉଁ ହେଇଛି, ତିଆରି ହେଇଛି, ତାକେ ଦେଇଦେବା।
ଏଇଟା ଦେଖାଯାଉଛି ନା?
କେତେଟା ଦେବ? ଦେଖନ୍ତୁ, ଗୋଟେ ରୁଟି ଦିଆହେଲା, ତାପରେ ଏମିତି ଦିଆହେଲା, ତାପରେ ଗୋଟେ ଦିଆହେଲା, ତାପରେ ମଇନି ଦିଆହେଲା।
ତୋର ବଢ଼ିଯିବ ନାହିଁ ସବୁ ହ୍ୟାଲୋ।
ତାପରେ ଫେର ଗୋଟେ ଦିଆହେଲା। ଚାରିଟା ଦବ। ଯିଏ ଯେତେଟା ଥାକ କରିପାରିବ।
ଯେତେଟା ଥାକ ଯିଏ କରିପାରିବ, ବଡ଼ ବଡ଼ ମୋଟା ମୋଟା। ସେ ସାର ନୁହେଁ, ଯିଏ ସବୁ ବେଶିକା କରନ୍ତି, ସିଏ ଗୋଟେ ବଡ଼ ପଟାରେ ବେଲା ଯିବ ଗୋଟିଏ, ତାକୁ ମୁଡ଼ି ମୁଡ଼ିକା ଘିନି ଆସେ। ଏଇ ରକମ କରିବେ ନାହିଁ ସବୁ ଖୁଚୁରା ବେପାର ବସିକି।
ଆମର ଗୋଟେ ବଡ଼ ପଟା କରିଦଉନ।
ଇଏ
କେତେବେଳେ ବାହାଘର ବେଳକୁ ଦରକାର ହବ, ଲଗାଯିବନି। ଯେତିକି ସବୁ ବନ୍ଧୁ ଆସି ସମସ୍ତଙ୍କୁ କୁହାଯିବ, ଚାଲିଯିବ।
ବସେଇ ଦବ। ବସେଇ ଦବ ତ କର।
ଦେଖା ଏଠି ଦେଖନ୍ତୁ, ଏମିତି ତାକୁ ମୁଡ଼ି ଦେବେ ପ୍ରୋସେସରେ। ତାପରେ ଯଦି ଛୁରୀ ନଥିବ ତାହେଲେ କାଟି ପାରିବେନି। ଛୁରୀ ନିହାତି ଦରକାର।
ଛୁରୀ ନଥିଲେ କାଟିପାରିବେନି।
ଖୁସୁଣୀର।
ଖୁସୁଣୀର କାଟି। ଏ ଦେଖନ୍ତୁ କେମିତି ଛୋଟ ଛୋଟ ପିସ୍ କରି କଟା ହଉଛି। ଏ ଦେଖୁନାହାନ୍ତି କେମିତି ପୁରା କୁଞ୍ଚ ପଡ଼ିଛି।
ଆଉ ବେଲିବିନି।
ତାକୁ ବେଲା ଯିବ, ଦେଖିବେ କେତେ ସୁନ୍ଦର ଦେଖାଯିବ। ଦେଖନ୍ତୁ କେମିତି ତାକୁ ଆଙ୍ଗୁଳିରେ ଧୀରେ ସେ ଚାପିକି ତାପରେ ବେଲାଯିବ। ଦେଖନ୍ତୁ, ଏମିତି ପ୍ରୋସେସରେ ଫେଣି କରିବେ ପୁରା।
ପୁରୀ ଫେଣି।
ପୁରୀ ଗଜା। ଜଗନ୍ନାଥ ଦୌଡ଼ିକି ଆସିବେ। ଜଗନ୍ନାଥ ପ୍ରଭୁ ପୁରୀରୁ ଦୌଡ଼ିକି ପଳେଇ ଆସିବେ, କହିବେ ଏଇଠି ତ ପୁରୀ ଫେଣି ହଉଛି, ଆମେ ଆଉ କାହିଁକି ଯିବା କିଣିକି।
ଏଟା ତିନିଟା ଯୋଉ ମୁଁ ଦେଇଛି, ଛୋଟ ଛୋଟ ହବ, ବେଶୀ ବଡ଼ ହବନି।
ଆପଣ 5ଟା, 6ଟା, 7ଟା, 8ଟା, 10ଟା, 20ଟା, 12ଟା, 40ଟା।
ଯିଏ ଯେତେଟା ଦେଇପାରିବ।
ଯେତେଟା ଯିଏ ଦେଇପାରିବ। ଦେଖନ୍ତୁ, ଆମର ଫେଣି ଏଇଟା ଚାରିଟା ରୁଟି ଦିଆ ହେଇକି କରାହେଇଥିଲା, ମଇଦା ରୁଟି, ସେଥିପାଇଁ ଥାକ ଅଧିକା ଦେଖାଯାଉଛି। ଦେଖନ୍ତୁ, ଚାରିଟା ରୁଟି ଟିକେ ବଡ଼ ହବ ନା। ଆମର ତ ଘରେ ଫେଣି ନିମିକି ସବୁ ହେଇଯାଉଛି, ଗଜା ବି ଥରେ କରିକି ଦେଖେଇଦେବା। ଆଉ ବାହାଘର ବେଳକୁ ଆଉ ପ୍ରୋବ୍ଲେମ୍ ହବନି, ଏଇରକମ ବସିକି ରାତି ରାତି ଦିନ ଦିନ ବସିକି 7 ଦିନ ଆଗୁଆ ସବୁ କରିଦେବା।
କି ବାହାରୁ ମେଞ୍ଚେ ଲୋକ ଆସିଥିବେ ନା, ଗୋଟେ ପଟା ତ ବଡ ପଟାଟେ ପକେଇଦବୁ, ଗଲି ଚାଲି ଆଉ ଲମ୍ବା ଲାଇନ ବସିକି।
ସବୁ କରିଦେବେ। ଆସନ୍ତୁ ଦେଖିବା ଗୁଲ କେମିତି ହୁଏ।
ଆଉ ହବନି। ଏଇ ଚାପିଦେଲୁ ନା?
ଏ ଚାପି ଦେଇ କିରମ କରି ଗୁଲ ଏଇଟା ହେଲାନି।
ଏଇ। ଏଟା ହେଲାନି କି? ସେ ଖୋଲିଅ, ଏଇଟା ଖୋଲିଅ, ଏଇଟା ଯେତେବେଳେ ହବ ଖୋଲିଅ।
ଆଉ ଗୋଟେ କରନ୍ତି କିଆ।
ଏବେ ନାହିଁ ଆଉ। ଏଇଟା ଭଲ, ଏଇ ହେଲା।
ଦେଖନ୍ତୁ ଗୁଲ କେମିତି ପ୍ରୋସେସରେ ହୁଏ, ଦେଖନ୍ତୁ।
ଗୁଲ ଭଲ ନୁହେଁ।
ସେ ଖୋଲିଯିବ ସେ ସେତେବେଳେ।
ଲମ୍ବା ଭଲ, ଗୁଲ ଭଲ ହେଇଛି, ଜାଣିନାହାନ୍ତି। ଦେଖନ୍ତୁ, ଦର୍ଶକ ସବୁ ବସିଛନ୍ତି ଖାଇବେ ବୋଲି। ଦେଖନ୍ତୁ, ଏଠି ଫେଣି ପାଇଁ ତେଲ ଗରମ ହେଲା, ଛଣା ଯିବ। ଦେଖନ୍ତୁ, ଏଇଠି ଆମର ଫେଣି ଯେଉଁ ହେଇକି ଅଛି, ଏଠି ଗରମ ହେଲେ ତେଲ ପଡ଼ିବ। ଦେଖନ୍ତୁ, ତେଲ ତାତିଲା ପରେ ଯାଇ ପଡ଼ିବ। ଏତେ ସମୟ କିସ ତାତୁଛି ଇଏ? ହେଇନି, ହେଇନି। ହଁ, ହେଲା।
ନେଇଯାଇଛି କି?
ହୁଁ, ଛୁଆ, ଛୁରୀଟା ଆଣ ଛୁଆ, ନେଇଯାଇଛି ସିଏ। ଦେଖନ୍ତୁ, ଏବେ ଗୋଟେ ଗୋଟେ ପଡ଼ିଲା ତେଲରେ। ତେବେ ଛୁରୀର ଖୋଲା ଖୋଲି କରାଯାଏ କି?
ଏଇ ଗୋଟେ ମୋ କଥା ମାନୁନାହାନ୍ତି ବାବା।
ସେ ଏଇଟା ବି ଚଳିବ, ନେଇଲୁ, ଏଇଟା ଚଳିବ।
ମା, ବଡ଼।
ଏଇ ବାପା, ଯା, ଗେଲ ଦେଇ ଆଇଲାଣି, ଡାକୁଛି ଯା। ହଁ, ଆଇଲାଣି।
ହବ ନା ଲୋ?
କିଛି ହବ ନା, ସାଙ୍ଗେ ସାଙ୍ଗେ ନେଲେ ଗୋଟେ ଭଲ ନୁହେଁ ବା, ଭିତରେ ହବନି। ଏଇରକମ କରାଯାଏ, ବୁଝିପାରିଲୁ ନା?
କାହିଁକି?
ମାନେ ଏ ଫେଣିର ଚାପିଯିବ ନା ପୁରୀ ଭଳିଆ, ବୁଝିପାରିଲୁ ନା? ଏଇ
ସବୁକୁ ଏଇରକମ ଗୋଟେ ଗୋଟେ କରିବ।
ହୁଁ ହୁଁ ସାଙ୍ଗେ ସାଙ୍ଗେ
ଏରକମ କଲେ ଫୁଲିବ ନା? ହଁ।
ମାନେ ଚାପିଯିବ ନା, ହେଲା। ଏଇ ଯୋଉ ଭିତରେ ମଇନଟା ଦିଆହେଇଛି, ସେ ଖୋଲିଦେବ ତାକୁ, ବୁଝିଲୁ?
ହୁଁ, ଦେଖନ୍ତୁ କେମିତି ପ୍ରୋସେସ୍ ରହୁଛି। ଦେଖନ୍ତୁ, ଟିକେ ଶିଖନ୍ତୁ। ଖାଲି ଖରାପ ଭିଡ଼ିଓ ଦେଖିବେ କିନ୍ତୁ ଆମ ବ୍ଲଗ୍ ଦେଖିବେନି, ଜଣେ କହିଲା ଭଳିଆ। ଭଲକୁ କେହି କେବେ ଦେଖନ୍ତିନି ବା। ଦେଖନ୍ତୁ କେମିତି ପ୍ରୋସେସରେ ହେଉଛି, ପୁରା ଫୁଲିକି ଦେଖନ୍ତୁ କେମିତି ହେଇଗଲାଣି। ଖାଲି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ତାକୁ ଖୋଲାଯିବ। କେତେ ସମୟ ହଉଛି ଲୋ?
ନହେଲେ ବେଶୀ ଶୀଘ୍ର ହେଇଗଲେ ହବନି, ଭିତରକୁ ପାଇବନି ବା। ଯେତେ କମ୍ ଭଲ ଭଲ, ମାନେ ଥଣ୍ଡା ତେଲରେ ପକାଯିବ ନହେଲେ।
ଧୀରେ ହେଲେ ଭଲ। ବ୍ରାଉନ୍ ହେଇ ଆସିଲାଣି, ଆଉ କେତେ ସମୟ ହବ ଲୋ?
ହେଇଗଲାଣି।
ଟିକେ ଫଟୋ ନେଇଯିବା। ଏବେ ହେଇଗଲାଣି, ବାହାର କରିଦେବା। ତାପରେ ଶିରା ତିଆରି କରିକି ଶିରାରେ ପକେଇବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ହେଇନି, ହେଇନି।
ତେଲରୁ ବାହାର କରିକି ଆଣି ସାରିଲା ପରେ ପୁରା ବ୍ୟୁଟିଫୁଲ ଦେଖାଯାଉଛି, ପୁରା ପୁରୀ ଫେଣି। ଆଉ ଖାଲି ବାକି ରହିଲା ଚିନି ଶିରା କରିକି ଦେଖେଇବି। କ'ଣ ପ୍ରୋସେସରେ ହେଲା?
ଆଉ ବାସ୍ ଖାଲି ଚିନି ଶିରା କରିକି କଲାବେଳେ ଦେଖେଇବି। ଟାଟା। ଏଠି ଆମର ସବୁ ଫେଣି ଛଣା ସରିଯାଇଛି। ଏଠି ଆମର ସବୁ ଫେଣି ଛଣା ଯାଇଛି। ଏଠି ଶିରା ହେଲା, ଶିରା ହେଉଛି ଏଠି। ତାପରେ ପଡ଼ିବ ଏଇଟା ନାଲିଆ ହବ ବୋଲେ ଶିରାଟା ନେଇଛି। ଚିନି ଆଜି ମେଲ୍ଟ ହବ।
ଗରମ।
ଏଠି ଦେଖନ୍ତୁ, ଫେଣି ଆମର ଛଣା ଯାଇଥିଲା, ଏବେ ତାକୁ ଶିରାରେ ବୁଡ଼ା ହେଲା। ଶିରା କରି ରଖାହେଇଥିଲା, ତାକୁ ବୁଡ଼ା ହେଲା। ଆମ ବଗ ବସିଛନ୍ତି ଖାଇବେ ବୋଲି। ଏ ତୁ ଖାଇସାରିଛୁ, କାଲି ଖାଇବୁ, ରହିଯା। ଏଠି ଦେଖନ୍ତୁ, ଆମର ପୁରୀ ଖଜା ରେଡି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ନା? ମୁଁ କାଲିକି ଖାଇକି କହିବି ଏଇଟା। ମା, ପୁରୀର ଏଇ ରଙ୍ଗ ସଜେଇ ରଖିଥାନ୍ତି ନା? ଇଏ କରୁଛି ସିଏ, ଆଣିକି ଏଇଠି ଇଏ କରୁଛି।
ଶିରା କରିକି ମତେ ଗୋଟେ ଦିଅନି ଛୋଟିଆଟା, ମୁଁ ଖାଇବି।
ଦେଖନ୍ତୁ ମା, ମିଠା ସବୁ ରସ ସବୁ ତଳେ ବୋହି ହଉଛି। ଏଇଟା ଧରୁନି, ବଡ଼ଟା ଆଣ ନା। ରେଟିଂ 10ରୁ 10 ହିଁ ଦେବେ। ମୋତେ ତ 10ରୁ 10। ଜଗନ୍ନାଥ ବି ଆସିଯିବେ ଖାଇବା ପାଇଁ, ଏମିତି ହେଇଛି। ମୁଁ ଖାଇକି କହିବି କାଲି କେମିତି ହେଇଛି କ'ଣ ନାହିଁ। ରହୁଛି, ଟାଟା, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଫେଣି ଫାଇନାଲି ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଇଏ ସକାଳକୁ ପୁରା ଚିନି ଶିରା ଗୁଡ଼ା ପୁରା ଲାଗିଯାଇଥିବ ଅଠାଳିଆ ଭଳିଆ। ଚାଲନ୍ତୁ ଶୋଇବା ଏଥର, 10:30 ପାର ହେଲାଣି। କେତେଟା ହେଲାଣି ଟାଇମ୍ କହୁଛି, 11ଟା।